ଏଫଆଇଆର ନ ରଖିବାକୁ ଆପଣ ପଳେଇ ଯାଆନ୍ତୁ, ମୋ ମୁଣ୍ଡ ଗରମ ହେଇଯିବ। ସେଇଟା ହଉଛି କଣ, ବ୍ରିଜ ଉପରକୁ ପୁରା କାଚ ପରିକା ଦେଖାଯାଏ। ମୋ ଯୋଉ ଡୋର ଖୋଲିଦବ, କାଚ ପରିକା ତା ଭିତରେ ଯାହା ଯାହା ସବୁ ଦେଖା। ଛିଡା ହେଇଛି ବାହାରେ, ଗୋଟା ଗୋଟା କି ଲାଇଟ୍ ବନ୍ଦ ହଉଛି ତଳେ। ସେ ପିଲାଟି ଭିତର ପଟୁ ଆସିକି ତଳେ ଲାଇଟ୍ ବନ୍ଦ କରି ପଳେଇଲା। ମୁଁ ଛିଡା ହେଇଛି। ତା ଆରେ ଆରେ, ଆପଣ ସେଇ ମ୍ୟାଡାମ ତ ପାର୍ଲର କେସ୍? ମୁଁ କହିଲି ହଁ ଆଜ୍ଞା। ନା, ଆପଣ ତ ଚୋରି ହଉନଥିଲା। ଆରେ ମୋ ଆପଣ ଆଇଆଇସି ସାର୍ ସେଦିନ ରାତିରେ ନଥିଲେ ବୋଲିକିରି ପିସିଆର ଭ୍ୟାନ୍ ଆସିଥିଲା। ମୁଁ ଚାହୁଁଛି ମୋର ସିଏ ଖୋଲା ଯାଉ। ମୁଁ ଯେତିକି ଭିଡିଓ କରି ରଖିଛି ଆଜ୍ଞା, ବାହାର ପଟୁ କଣ ଅଛି କଣ ନାହିଁ ସବୁ ତାର ଭିଡିଓ କହିବି, କଣ ଅଛି କଣ ନାହିଁ। ଆଉ ଯାହା ନାହିଁ ସେ ଭିଡିଓ ମୋ ପାଖରେ ଅଛି। ଏସିର ଆଉଟଡୋର ନାହିଁ, ଯାହା ଯାହା ନାହିଁ। ମୁଁ ଏପର୍ଯ୍ୟନ୍ତ ମୁଁ ଯାଇନାହିଁ, ପାର୍ଲର ଭିତରକୁ ଯାଇନି। ତା ଭିତରେ ଲୋକ ବୁଲୁଛନ୍ତି ବୋଲିକିରି ମୁଁ ଲାଇଟ୍ ବେଲ୍ ମାରିଲି କି ମୁଁ କଣ ମୋ ପାର୍ଲର ଭିତରେ ହଉଛି। ମୁଁ 7 ମାସ ହେଲାଣି ବନ୍ଦ ଥିଲା, ଲାଇଟ୍ ଜଳୁଛି, ଲୋକ ବୁଲୁଛନ୍ତି, ଜିନିଷ ଚୋରି କରୁଛି। ସେଇଟା ହଉଛି କଣ, ବ୍ରିଜ ଉପରକୁ ପୁରା କାଚ ପରିକା ଦେଖାଯାଏ। ମୋ ଯୋଉ ଡୋର ଖୋଲିଦବ, କାଚ ପରିକା ତା ଭିତରେ ଯାହା ଯାହା ସବୁ ଦେଖାଯିବ। ବ୍ରିଜ ଉପରୁ ଜଣେ ଛିଡା ହେଲେ ଦେଖିପାରିବ ପାର୍ଲର ଭିତରେ। ହଁ, ତାପରେ ଥାନାରେ ଗୋଟାଏ ପିସିଆର ଭ୍ୟାନ୍ ପଠେଇଲେ। ପିସିଆର ଭ୍ୟାନ୍ ବେଲ୍ ମାରି ମାରି ଗଲେ, ହେଲାନି। ସେକେଣ୍ଡ ପିସିଆର ଭ୍ୟାନ୍ ମୁଁ ପୁଣି ଆଉ ଥରେ ଫୋନ କଲି, ସେକେଣ୍ଡ ପିସିଆର ଭ୍ୟାନ୍ ପଠେଇଲେ, ସିଏ ବେଲ୍ ମାରି ମାରିକି ଗଲେ। ସେମିତି ତାଙ୍କ ଓନରକୁ ମୋ ଠାରୁ ନମ୍ବର ନେଇକି ଫୋନ କଲେ। ଓନର 2ଟା ରିଙ୍ଗ ପରେ ଓନର ସୁଇଚ୍ ଅଫ୍ କରିଦେଲେ। ତା ମ୍ୟାନେଜରକୁ ଫୋନ କଲେ, ମ୍ୟାନେଜର କହିଲେ ଆଜ୍ଞା ମୁଁ ନାହିଁ। ଆରେ ନାହିଁ, ତମ ଗାଡି ଏଠି ଥୁଆ ହେଇଛି, ତାଙ୍କ ସେ ପିଲା ଅଛନ୍ତି ଦେଖନ୍ତୁ। ସେ ପିଲା ବି ଖୋଲିଲେନି। ମୁଁ ଛିଡା ହେଇଛି ବାହାରେ, ଗୋଟା ଗୋଟା କି ଲାଇଟ୍ ବନ୍ଦ ହଉଛି ତଳେ। ସେ ପିଲାଟି ଭିତର ପଟୁ ଆସିକି ତଳେ ଲାଇଟ୍ ବନ୍ଦ କରି ପଳେଇଲା। ମୁଁ ଛିଡା ହେଇଛି। ତା ପରଦିନ ହଁ, ପିସିଆର ଭ୍ୟାନ୍ 2ଟା ମୋର ଅଛି, ଭିଡ଼ିଓ ଅଛି।
ପୋଲିସ ଉପସ୍ଥିତ ଥିଲା?
ତାପର ଦିନ ସକାଳେ ମୁଁ ନେଇକିରି କଣ ଏଫଆଇଆର ଦେଲି। ବହୁତ କଷ୍ଟରେ ସେ ଏଫଆଇଆର ରଖିଲେ। ମୁଁ ସେ ଆଇଆଇ ସାର୍ କହୁଥିଲେ, ମୁଁ ଯେତେବେଳେ ଗଲି ଏଫଆଇଆର ଦେବା ପାଇଁ, ଆରେ ଆରେ, ଆପଣ ସେଇ ମ୍ୟାଡାମ ତ ପାର୍ଲର କେସ୍? ମୁଁ କହିଲି ହଁ ଆଜ୍ଞା। ନା, ଆପଣ ତ ଚୋରି ହଉନଥିଲା। ଆରେ ମୋ ଆପଣ ଆଇଆଇସି ସାର୍ ସେଦିନ ରାତିରେ ନଥିଲେ ବୋଲିକିରି ପିସିଆର ଭ୍ୟାନ୍ ଆସିଥିଲା। ଆଇଆଇସି ସାର୍ ଯଦି ଥାନ୍ତେ, ପିସିଆର ଭ୍ୟାନ୍ ମଧ୍ୟ ପଠେଇ ନଥାନ୍ତେ।
କାହିଁକି ଆଇଆଇସି କାହିଁ ପିସିଆର, ଗୋଟେ ପୋଲିସ ପିସିଆର ଭ୍ୟାନରେ ଆଇଆଇସି କାହିଁ ପଠଉନି, ଆପଣ କାହିଁ ଭାବୁଛନ୍ତି?
ମୁଁ କାହିଁକି ଭାବିଲି, ସକାଳେ ଲାଇନ କାଟିଥିଲେ ଶୁଣିଲେନି। ଆଉ ତାପରେ କଣ କହିଲେ, ତାଲା ପକେଇଲି କହିବାକୁ ଶୁଣିଲେନି। ତାପରେ ଯେତେବେଳେ ଏଫଆଇଆର ଦେଲି, ମୁଁ ସେ ଏଫଆଇଆର ଜାଣିପାରିଲି। ଏଫଆଇଆର ନ ରଖିବାକୁ ଆପଣ ପଳେଇ ଯାଆନ୍ତୁ, ମୋ ମୁଣ୍ଡ ଗରମ ହେଇଯାଉଛି।
କିଏ କହୁଛି?
ଆଇଆଇସି ସାର୍ କହିଲେ ଆପଣ ପଳେଇ ଯାଆନ୍ତୁ, ମୋ ମୁଣ୍ଡ ଗରମ ହେଇଯାଉଛି। କହିଲେ କି ଆରେ ମୁଁ ଏଠି ମର୍ଡର, ମଣିଷ ମର୍ଡର ହେଇଗଲେ ଆପଣ କିଛି ବୁଝିବେନି। ମୁଁ ଝିଅ ପିଲାଟା କାହାକୁ କହିବି? ମୁଁ ଏଇଠି ରହୁଛି। ମୁଁ ଥାନାକୁ ଆସିଲି ଜଣେଇବା ପାଇଁ। ଦି ଥର ଆଣେ ତିନି ଥର କହିଲେଣି, ଆପଣ ଶୁଣୁନାହାନ୍ତି। ସେଠୁ ବହୁତ କଷ୍ଟ ଆଇଆଇସି ସାର୍ ରଖିଲେ, ଇଏ ରଖିଲେ, ଏଫଆଇଆର ରଖିଲେ। ତାପରେ ପୁଣି ତାପର ଦିନ ମୁଁ ଦେଖିଲା ବେଳକୁ ମୋ ଗେଟ୍ ତଡ଼ା ହଉଛି, ଯୋଉ ବ୍ରାଣ୍ଡିଂ ହେଇଛି ଯୋଉ ଗେଟ୍। ପୁଣି ଗଲି ଥାନାରେ ବସି ବହେ କାନ୍ଦିଲି। ଯେମିତି ଥାନା ଷ୍ଟାଫ କହିଲେ, ହେ ବସ, ତାକୁ ଦେଇ ଗଲା ଗାଡ଼ିରେ ଉଠେଇ ଆଣିବ। ହଁ, ତାପର ଦିନ ଏମିତି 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 ଚାଲିଲା। ଆଉ ଏ ପର୍ଯ୍ୟନ୍ତ ହେଲାଣି ଆଜ୍ଞା, ସେଇଟା ବନ୍ଦ ହେଇକିରି ପଡ଼ିଛି। ମତେ ଖୋଲା ଯାଉନାହିଁ। ମୁଁ ଚାହୁଁଛି ମୋର ସିଏ ଖୋଲା ଯାଉ। ମୁଁ ଯେତିକି ଭିଡ଼ିଓ କରି ରଖିଛି ଆଜ୍ଞା, ବାହାର ପଟରୁ ମୋର କରିଡରରୁ ଜିନିଷ ଯେତିକି ଲାଇଟ୍ ବ୍ରାଣ୍ଡିଂ ହେଇଥିଲା ସବୁ ଲାଇଟ୍ ବହୁତ ଲାଗିଲା ଆଗୁଆ।
ମ୍ୟାଡ଼ାମ, ଆପଣ ଏବେ ଚାହୁଁଛନ୍ତି କଣ ତାହେଲେ?
ମୁଁ ଚାହୁଁଛି ମୁଁ ଯେତିକି ଭିଡ଼ିଓ କରି ରଖିଛି, ମୋର ଯେତିକି ଜିନିଷ ବାହାରୁ ନାହିଁ। ମୁଁ ଚାହୁଁଛି ମୁଁ ଭିତରେ ଯେତିକି ଜିନିଷ ଅଛି ରଖିବି। ମୁଁ ଯୋଉ ତାଲା ପକେଇଥିଲି, ମୋ ତାଲା କଟା ହେଇଯାଇଛି। ତାଙ୍କ ତାଲା ଭିତରେ ଯୋଉ ପକେଇଥିଲେ ସେଇଟା କଟା ହେଇଯାଇଛି। ଏବେ ସେ ତାଲା ଚାବି କାହା ପାଖରେ ଅଛି?
ଆଜ୍ଞା, ଆପଣ କହୁଛନ୍ତି ଯେ ମୁଁ ଯୋଉ ଯାହା ସହିତ ଏଗ୍ରିମେଣ୍ଟ କରିଥିଲି ସିଏ ଘରର ଓନର ନୁହନ୍ତି। ଆପଣ କେମିତି ଏଗ୍ରିମେଣ୍ଟ କଲେ ଯଦି ସେ ଘରର ଓନର?
ସେତେବେଳେ ଆଜ୍ଞା ମୁଁ ଜାଣିନଥିଲି। ମୁଁ ଏଗ୍ରିମେଣ୍ଟ କରିଦେଇ ସାରିଲା ପରେ, ତାପରେ ଯେତେବେଳେ ବର୍ଷ ପରେ, ସେ ଯୋଉ 3 ବର୍ଷ ପରେ ମତେ ଆଜ୍ଞା ସେ ଯୋଉ ପଠେଇଲେ, ନୋଟିସ ପଠେଇଲେ, ସେ ନୋଟିସଟା ମୁଁ ଓକିଲଙ୍କୁ ନେଇ ଦେଲା ପରେ ସିଏ ତାକୁ ଓକିଲ ପଚାରିଲାରୁ ସେ ତା ଦେହରେ ଆନ୍ସର ଦେଲେ କି ଜାଗାର ଓନର ମୁଁ ନୁହେଁ, ବିଲ୍ଡିଂର ଓନର ମୁଁ ନୁହେଁ। ଟୋଟାଲ ସେ ଆନ୍ସର ଦେଇଛନ୍ତି।
ଆପଣ ସେ ନେଇକି ଥାନାରେ ଅଭିଯୋଗ କଲେ ତାପରେ ଯେ ଥାନାର ଓନର ଇଏ ନୁହନ୍ତି କିନ୍ତୁ?
ଥାନା ଶୁଣି ନଥିଲେ, କିଛି ଶୁଣିଲେନି। ଆଉ ତାପରେ ଆମେ ଅଛି, କିଛି ଅଛି।
ତାହେଲେ ଆପଣ କଣ ଭାବୁଛନ୍ତି, ଥାନା ସହିତ ତାର କିଛି
ନହେଲେ ମତେ କାହିଁ, ମୁଁ ଝିଅ ପିଲାଟା ଗୋଟେ, ସାଧାରଣତଃ ଗୋଟେ ମଣିଷ ପଡିଗଲେ ଆହା କହିକି ମଣିଷ ଉଠେଇ ଦଉଛନ୍ତି, ସେ ମତେ କାହିଁ ହଇରାଣ କରିଥାନ୍ତେ? ଏପର୍ଯ୍ୟନ୍ତ ମୁଁ ଏକୁଟିଆ ବୋଲି ମତେ ବୁଝା ଯାଉନି ମୋ କଥା।
ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋର ସେ ମୋ ପାର୍ଲର ଭିତରେ ଖୋଲା ଯାଉ। 7 ବର୍ଷର ଏଗ୍ରିମେଣ୍ଟ ଆଜ୍ଞା, 5 ବର୍ଷ ହେଇଛି। ସେ ମତେ 1.5 ବର୍ଷ ହଇରାଣ କରି ସାରିଲେଣି। ମୋର ଖାତା ଏନପି ହେଇଯାଇଛି। ମୁଁ ସେ ବ୍ୟାଙ୍କରୁ ଲୋନ କରିକି ସେଟା ଆଜ୍ଞା କରିଥିଲି। ସବୁ ଯାଇ ତନ ତନକି ମୁଁ ବ୍ୟାଙ୍କକୁ ଜଣାଏ। ମୁଁ ଖାତା ପଇସା ଦେବି କେମିତି? ମୁଁ ଏଠି ବଞ୍ଚିବି କେମିତି? ମୋର ସେଟା ଖୋଲା ଯାଉ। ମୁଁ ସେ ଖୋଲିଲେ ମୁଁ ଦେଖିବି ତା ଭିତରେ ଜିନିଷ କଣ ଅଛି କଣ ନାହିଁ। ସବୁ ତାର ଭିଡିଓ, ଆମର ଇନଭଏସ୍ କପି, ବ୍ୟାଙ୍କରେ ଯାହା ଯାହା ଦିଆ ହେଇଛି ସେଇ ହିସାବରେ ମୋର ସେଠି ଇନଷ୍ଟଲ ହେଇଛି। ମୋର କିଛି ଜିନିଷ ମୁଁ ତା ଭିତରେ କହିବି କଣ ଅଛି କଣ ନାହିଁ। ଆଉ ଯାହା ନାହିଁ ସେ ଭିଡ଼ିଓ ମୋ ପାଖରେ ଅଛି। ଏସିର ଆଉଟଡୋର ନାହିଁ, ଯାହା ଯାହା ନାହିଁ ସେ ଭିଡ଼ିଓ ମୁଁ ରଖିଛି, ଆପଣଙ୍କୁ ଦେବି।
ଠିକ ଅଛି।